ଓଡିଶା ପାଇଁ ଗର୍ବ ଗୌରବ ଆଣିଲେ କଟକର ଝିଅ ତେଜସ୍ମିତା। ଆସନ୍ତୁ ଆମେ କଥାବାର୍ତ୍ତା କରିବା। ଆମ ପାଖରେ ଅଛନ୍ତି ତେଜସ୍ମିତା। ହାଇ, କଳିଙ୍ଗ ଟିଭିର କାର୍ଯ୍ୟକ୍ରମକୁ ଆମେ ସ୍ୱାଗତ କରୁଛୁ।
ନମସ୍କାର, ଧନ୍ୟବାଦ ଆପଣ ମୋତେ ଏତେ ସମ୍ମାନ ଦେବା ପାଇଁ।
କ'ଣ ଖବର, କେମିତି ଅଛନ୍ତି, କେମିତି ଚାଲିଛି ଆପଣଙ୍କର ଜୀବନ ଶୈଳୀ?
ବହୁତ ଭଲ। ଫିଟନେସ୍ ଉପରେ ଗୋଲ୍ ବହୁତ, ଆଉ ଲାଇଫରେ ସବୁ ଭଲ ହିଁ ଚାଲିଛି ଆଣ୍ଡ ଜୟ ଜଗନ୍ନାଥ, ସବୁ ଏବେ ଯାଏଁ ଭଲ ଚାଲିଛି, ଆଗକୁ ଭଲ ବି ହେବ।
ଗ୍ଲାମର ମିସେସ୍ ଇଣ୍ଡିଆରେ ଆପଣ ପାର୍ଟିସିପେଟ୍ କରିଥିଲେ, ସେକେଣ୍ଡ ରନର୍ସ ଅପ୍ ହେଇଛନ୍ତି, ତ କେତେ ଖୁସି, କେତେ ଗର୍ବିତ ଆପଣ ଅନୁଭବ କରୁଛନ୍ତି?
ଗ୍ଲାମର ମିସେସ୍ ଇଣ୍ଡିଆରେ ମୁଁ ପାର୍ଟିସିପେଟ୍ କରିଥିଲି ଆକ୍ଚୁଆଲି 2021ରେ, ଯେଉଁଟା ଏବେ ହେଲା ଜାନୁଆରୀ 29ରୁ ନେଇକି 2 ଫେବୃଆରୀ 2022ରେ, because of corona. So ମୁଁ ସେକେଣ୍ଡ ରନର୍ସ ଅଫ୍ ହେଲି। I am highly obliged to Lord Jagannath and ମୁଁ ବହୁତ ଖୁସି, ଗର୍ବିତ ଆଉ ମୁଁ ବହୁତ ଖୁସି ମୋ ରାଜ୍ୟ ପାଇଁ କି ମୁଁ ଗୋଟେ କ୍ରାଉନ୍, which is ବହୁତ ରେସ୍ପେକ୍ଟେବଲ୍, ମୁଁ ମୋ ରାଜ୍ୟ ପାଇଁ ଆଣିପାରିଛି। I am very very happy about it.
କେତେ ପାର୍ଟିସିପେଣ୍ଟ ସବୁ ମାନେ ଭାଗ ନେଇଥିଲେ, ଗୋଆରେ ହେଇଥିଲା। ଆପଣ ନର୍ଭସ୍ ଫିଲ୍ କରୁଥିଲେ କି? କାହିଁକିନା ତାଙ୍କ ଭିତରେ ଟକ୍କର ଦେବା, କଟକର ଝିଅ ହିସାବରେ ପ୍ରେଜେଣ୍ଟ କରିବା, ନିଜକୁ ଆଗକୁ ନେବା, କେମିତି ଆପଣ ନିଜକୁ ପୁରା ତିଆରି କରୁଥିଲେ ପୁରା ଆଗକୁ ପୁରା ବଢ଼ିବା ପାଇଁ?
ହଁ, ନର୍ଭସ୍ ତ ନିଶ୍ଚୟ ଥିଲି, କାହିଁକି ପୁରା ଅଲ୍ ଓଭର ଇଣ୍ଡିଆରୁ 60 contestants were there. ବହୁତ ଫ୍ୟାବୁଲସ୍, ବହୁତ ବଢ଼ିଆ, ବହୁତ ଗର୍ଜିୟସ୍ ଲେଡିଜ୍। ହଁ, ବଟ୍ କୋଉଠି ନା କୋଉଠି ଭଗବାନଙ୍କ ଆଶୀର୍ବାଦ, ମା ବାପାଙ୍କ ଆଶୀର୍ବାଦ ଆଉ ମୋର ହାର୍ଡୱାର୍କ। ସୋ ନର୍ଭସ୍ ତ ନିଶ୍ଚୟ ଥିଲି, ବଟ୍ ମୁଁ କନଫିଡେଣ୍ଟ ବି ଥିଲି କି I make it to some level.
ଆଜ୍ଞା, ସେହି ସମୟରେ ଆପଣଙ୍କୁ ସାହସ କିଏ ଦିଅନ୍ତି? ସେଇ ସାହସ ବଳରେ ଆପଣ ଆଗକୁ ଯିବା ପାଇଁ ବହୁତ ମାନେ ଉଦ୍ୟମ କରୁଥିଲେ। ସାହସ କିଏ ଦିଅନ୍ତି, ମାନେ ପରିବାରର ସମସ୍ତ ସଦସ୍ୟ ନା ଆପଣଙ୍କର ବନ୍ଧୁ ବାନ୍ଧବୀ ମାନେ?
ଏଇଟା ତ କହିବି, being Odia middle class family, ପରିବାର ସଦସ୍ୟ ବହୁତ ଗ୍ରେଟ୍ ମାନେ ସପୋର୍ଟ ସିଷ୍ଟମ ନୁହେଁ, ଆଜ୍ ଇନ୍ ଏମିତି ନୁହେଁ କି ସେମାନେ କରନ୍ତିନି। For them it is like ହଁ, କ'ଣ ଗୋଟେ ଜିନିଷ, କିଛି ଖାସ୍ ନୁହେଁ। ବଟ୍ ୟେସ୍, ମୋର ସାଙ୍ଗସାଥି, ମୋର ଜିମ୍, ମୋର all my very close near and dears, they have supported me and ମୋତେ ଏତେ ସାହସ ଦେଇଛନ୍ତି କି ତୁ ନିଶ୍ଚୟ କିଛି କରିପାରିବୁ, you deserve the best.
କେତେ ଦିନର ଥିଲା ଏଇ ଯୋଉ ଜର୍ଣ୍ଣିଟା? ତା ଭିତରେ ଆପଣ ନିଜକୁ ପୁରା ପ୍ରେଜେଣ୍ଟ କଲେ, ପୁରା ମାନେ ପ୍ରିପେୟାର ଆପଣ ପୁରା ହେଇଥିଲେ?
ଏଇ ଜର୍ଣ୍ଣିଟା ଷ୍ଟାର୍ଟ ହେଇଥିଲା 29th of January 2022ରୁ ଆଣ୍ଡ ସରିଲା 3rd of February 2022ରେ ଆଣ୍ଡ ବହୁତ ଡିଫିକଲ୍ଟ ଥିଲା। ସକାଳଠୁ ନେଇକି ରାତି 3ଟା ଯାଏ we all were working. ଚାଲିବାଠୁ ନେଇକି, ଖାଇବାଠୁ ନେଇକି, you know every ବସିବାଠୁ ନେଇକି ଉଠିବା, everything was under observation. So ବହୁତ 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 କଷ୍ଟକର ଥିଲା, ବଟ୍ ଠିକ୍ ଅଛି, having a crown on the head, ସେ ସବୁ କଷ୍ଟ, pain is just become happiness.
ଆପଣ କାହାକୁ ଫଲୋ କରନ୍ତି? ଆପଣଙ୍କର ଗୁରୁ ଗୁରୁମା କିଏ ପୁରା ଫଲୋ କରନ୍ତି ତାଙ୍କ ପରିକା କରିବା ପାଇଁ, ନା ନିଜେ ପୁରା ଅଭ୍ୟାସ କରନ୍ତି, ନା ମୁଁ ଭଲ କରିବି, ନା କରିବି ଆମ ରାଜ୍ୟ ପାଇଁ?
ମୁଁ କହିବିନି କି ମୁଁ କାହାକୁ ଫଲୋ କରେ ଅର୍ କପି କରେ, but I get inspiration from Sushmita Sen. ମୁଁ ତାଙ୍କଠୁ ବହୁତ କିଛି ଜିନିଷ ଆଡାପ୍ଟ କରିବାକୁ ଚେଷ୍ଟା କରେ and in my own way. ମୁଁ ଫଲୋ ତ କରିବିନି because I have my own originality. ତ ସେଇ ଅରିଜିନାଲିଟିରେ I try to go forward. କେବେ ଗୋଟେ ଡ୍ରିମ୍ ଥିଲା ଯେ ମୁଁ ଆଚିଭ୍ କରିବାକୁ ଚେଷ୍ଟା କଲି and I am going forward to it.
Madam, ଏପଟେ ଆପଣ ସଫଳ ଗୃହିଣୀ ଆଉ ଭଲ ଆଇନଜୀବୀ, ଏପଟେ ମଧ୍ୟ ଭଲ ସ୍ତ୍ରୀ। ଆପଣ କେମିତି ସବୁକୁ ଆପଣ ମ୍ୟାନେଜ କରୁଛନ୍ତି? ସବୁ ଠିକ୍ ସମୟରେ ପ୍ରେଜେଣ୍ଟ କରିବା ଟଫ୍ ଲାଗୁନି ଆପଣଙ୍କୁ?
ନାଇଁ, for a lady life ତ ବହୁତ ଟଫ୍, ବଟ୍ ଠିକ୍ ଅଛି, ମୋତେ ମୋ ପ୍ରଫେସନ୍ ବି ବହୁତ ଭଲ ଲାଗେ। ସୋ ସେଥିପାଇଁ ମୁଁ ମୋ ପ୍ରଫେସନ୍କୁ ବି ଟାଇମ୍ ଦିଏ, କାହିଁକି ସେଟା ବି ମୋର one of the big achievement, and ଘର ସମ୍ଭାଳିବା ତ ସବୁ ସ୍ତ୍ରୀ ଲୋକଙ୍କର କାମ, ସୋ ସେଟା ବି ମୋ କାମ ଆଣ୍ଡ ମୋ ଡ୍ରିମ୍ ବଞ୍ଚିବା is also ମୋର କାମ। ମୋ ଡ୍ରିମ୍ଟା ଆଉ କେହି ବଞ୍ଚିପାରିବେନି। ସୋ ମୁଁ ଯଦି କିଛି ସ୍ୱପ୍ନ ଦେଖିଛି, ତାକୁ ସାକାର କରିବା ପାଇଁ ଟିକେ କଷ୍ଟ କରିବାକୁ ପଡ଼ିବ। ସୋ ମୁଁ ମୋର ସବୁ କିଛି ଟିକେ ଟିକେ ଏଠି, ଟିକେ ସେଠି, ଟିକେ ସେଠି କରିକି, ବାଲାନ୍ସ କରିକି I have tried everything.
ଘରେ କେତେ ଖୁସି ଅଛନ୍ତି ସମସ୍ତେ ଏବଂ କେତେ ଆପଣଙ୍କୁ ପୁରା ସ୍କୋପ୍ ଦିଅନ୍ତି, ମା ତୁ ଆଗକୁ ଯା, ଆହୁରି ଭଲ କାମ କରେ?
ନାଇଁ, ସେଇଟା ଦେଖିବାକୁ ଗଲେ ଘରେ କେବେ ମୋତେ କୋଉ କଥାରୁ ଅଟକେଇ ନାହାନ୍ତି। ସବୁ scope, I have got all the scope a girl can have.
ସ୍ପେଶାଲି ମୋ ବାପା ମୋତେ କେବେ କେଉଁ ଜିନିଷରେ ଅଟକେଇ ନାହାନ୍ତି, whether it is modeling, whether it is going to a pageant or ଓକିଲାତି ଅର୍ କେଉଁଥିରେ ବି। ସୋ ସ୍କୋପ୍ରେ କୌଣସି କମି ନାହିଁ। ତ that is ମୋର ସେଇଟା ବହୁତ ବଡ଼ ଆଶୀର୍ବାଦ ମୋ ପାଇଁ।
ଆଜ୍ଞା, ଆପଣଙ୍କର ଫିଟନେସ୍ର ରାଜ କ'ଣ ରହିଛି? କୋଉ କୋଉ ସବୁ ଆପଣ ସବୁ ମାନେ ଖାଦ୍ୟ ସବୁ ଗ୍ରହଣ କରନ୍ତି? ଆପଣ ଫିଟନେସ୍ର ରାଜ କ'ଣ ରହିଛି, ଯେଉଁ ଦର୍ଶକ ଅପେକ୍ଷା କରିଛନ୍ତି ଆପଣଙ୍କ ମାନେ ମୋର ଶୁଣିବା ପାଇଁ?
ଫିଟନେସ୍ର ରାଜ ହେଉଛି କି ମୁଁ ଆକ୍ଚୁଆଲି ବହୁତ ୱାର୍କଆଉଟ୍ କରେ। ମୁଁ ସକାଳେ ରନିଂ କରିବାକୁ ଯାଏ 10 kilometers every day, then I go to my gym schedule 2 ଘଣ୍ଟାର। ତାପରେ ମୋ ଖାଇବା is very clean, ମାନେ ମୁଁ ବହୁତ ମସଲା, ତେଲ ଏସବୁ ଖାଏନି। ମୋର ଖାଇବା is very clean and but I eat normal regular food. ତ ଖାଇବାରେ ଏମିତି କିଛି ରେଷ୍ଟ୍ରିକ୍ସନ୍ସ ନାହିଁ ମୁଁ, ବଟ୍ ଟିକେ ୱାର୍କଆଉଟ୍ ଟିକେ ବେଶୀ କରେ।
ନୂଆ ପିଢ଼ିର ପିଲାମାନଙ୍କ ପାଇଁ ଆପଣ କ'ଣ ସବୁ ଟିପ୍ସ ଦେବାକୁ ଚାହିଁବେ, ସେମାନେ ମଧ୍ୟ ଆପଣଙ୍କ ପରି ମଧ୍ୟ ହେବାର ସୁଯୋଗ ହାସଲ କରିପାରିବେ?
ନୂଆ ପିଢ଼ିଙ୍କ ପାଇଁ ମୋ ହିସାବରେ ଗୋଟେ ବଡ଼ ଟ୍ରବଲ୍ ହେଉଛି ବିଲିଭ୍ ଇନ୍ ୟର୍ ସେଲ୍ଫର ପ୍ରୋବ୍ଲେମ୍ ଅଛି। ସୋ ଆଜିକାଲି everybody going through a confident lack, so being confident and believe in yourself is the secret to success. So ସିଏ ଭଲ କରୁଛି, ମୁଁ ଭଲ କରିବି ପାରୁନି, ସେଇଟା ଗୋଟେ ବହୁତ ଖରାପ କଥା। ପରର ଗୋଡ଼ ଟାଣିଲେ ଆପଣ କେବେ ଉପରକୁ ଯାଇପାରନ୍ତିନି। ଉପରକୁ ଯିବା ପାଇଁ ନିଜକୁ ଚଢ଼ିବାକୁ ପଡ଼େ। So you have to work hard towards it. ତ ନିଶ୍ଚୟ ଭଲ କାମ କର, ନିଶ୍ଚୟ ଉପରକୁ ବଢ଼ିବ। କାହାର ଖରାପ କେବେ ଚାହିଁବନି। So that would be my only message.
Madam, ଆପଣ ଗୋଟେ ପରେ ଗୋଟେ ସବୁ ଷ୍ଟ୍ରଗଲ୍ କରିଛନ୍ତି, ଗୋଟେ ପରେ ଗୋଟେ ସବୁ ପାହାଚ ଚଢ଼ିକି ଆପଣ ଅତିକ୍ରାନ୍ତ କରିଛନ୍ତି। ଏହି ସଂଘର୍ଷର ଶ୍ରେୟ ଆପଣ କାହାକୁ ଦେବେ?
ସେ ସଂଘର୍ଷର ଶ୍ରେୟ ଆଉ ଖାସ କରିକି ତା ପାଇଁ ସବୁ ସାହସ ମୁଁ ଦେବି ମୋ ମା ଥ୍ରୁରୁ, କାହିଁକି ସେ ବହୁତ କିଛି କହେନି, ବଟ୍ ସମହାଉ ଯେତେବେଳେ ମୁଁ ତାକୁ ଦେଖେ, I get very inspired, କାହିଁକି ସେ ଏତେ କଷ୍ଟ ଜୀବନରେ ସେ ବହୁତ କିଛି କରିପାରିଛି ସୋ ଆମମାନଙ୍କ ପାଇଁ। So she is the source of inspiration.
Madam, ଆପଣଙ୍କର କ'ଣ ସବୁ ଅଧୁରା ସ୍ୱପ୍ନ ରହିଛି, ସେଇ ସ୍ୱପ୍ନକୁ ଆପଣ ସାକାର କରିବେ ନା ଆପଣ ଯେଉଁ ମାନେ ଯାତ୍ରା କରୁଛନ୍ତି, ବିଭିନ୍ନ ମାନେ ପାର୍ଟିସିପେଣ୍ଟ ଆପଣ ମାନେ ଭାଗ ନେଉଛନ୍ତି, ଶୋରେ ଭାଗ ନେଉଛନ୍ତି, ତ କ'ଣ ସବୁ ରହିଛି ଆପଣଙ୍କର ମାନେ ପ୍ଲାନ୍ ସବୁ ରହିଛି?
ଦେଖନ୍ତୁ, ଲାଇଫ୍ is ମୋର ଗୋଟେ small motto, go with the flow. But ହଁ, ମୁଁ ମୋ ସ୍ୱପ୍ନ ବଞ୍ଚିବା କେବେ ଛାଡ଼ିବିନି। ସୋ ମୋତେ ଯୋଉ ଯାଏଁ ମୁଁ ସ୍ୱପ୍ନ ବଞ୍ଚି ପାରିବି, ସେ ଯାଏଁ ମୁଁ ନିଶ୍ଚୟ ଚେଷ୍ଟା କରିବି, କାହିଁକି ଲାଷ୍ଟ ବ୍ରେଥ୍ ଯାଏଁ I will try to live my dream. So ମୁଁ ଯେତେ ଆଗକୁ ବଢ଼ିପାରିବି, ମୁଁ ସେତେ ଆଗକୁ ବଢ଼ିବି, because sky is the limit. କିଛି ଲିମିଟ୍ ନଥାଏ, ତ ମୁଁ କହିପାରିବିନି ମୁଁ କେତେ ଆଗକୁ ବଢ଼ିବି, but I will try my best.
Madam, ଶେଷ ପ୍ରଶ୍ନ, କଟକିଆ ହିସାବରେ ଆପଣ କେତେ ଖୁସି, କେତେ ଗର୍ବିତ ଅନୁଭବ କରନ୍ତି? କାହିଁକିନା କଟକ ହେଉଛି 52 ବଜାର 53 ଗଲିର ସହର, ମାନେ ସଂସ୍କୃତିର ସହର, ପରମ୍ପରା ସହର। ଆଉ ଏଇ ସହର ଭିତରେ ଯେଉଁ ମାନେ ଆପଣ ଏତେ ଭଲ କାମ କରୁଛନ୍ତି, ଆଗକୁ ଯାଉଛନ୍ତି, ଆପଣଙ୍କର ସାଙ୍ଗସାଥିମାନେ କ'ଣ କୁହନ୍ତି? ଆପଣଙ୍କର ସାହି ଯେଉଁ ଏବଂ ପଡ଼ିଶା ଘର ଲୋକମାନେ କ'ଣ କୁହନ୍ତି? କେତେ ସାହସ ଆପଣଙ୍କୁ ଦିଅନ୍ତି?
କଟକ କଟକିଆ ହିସାବରେ ତ ମୁଁ ବହୁତ ଗର୍ବିତ। ମାନେ କଟକିଆ ଝିଅ ଯାଇକି ଗୋଆରେ ଯାଇକି ମିସେସ୍ ଇଣ୍ଡିଆରେ ଠିଆ ହେଇକି ଷ୍ଟେଟକୁ ରିପ୍ରେଜେଣ୍ଟ କରିକି କ୍ରାଉନ୍ ଧରିକି ଆସିବା itself is a very big thing. And ମୋ ସାଙ୍ଗସାଥି, ମୋ ଆସପାସ ଲୋକ ସମସ୍ତେ ସାହସ ହିଁ ଦେଇଛନ୍ତି, କେବେ କିଛି କହିନାହାନ୍ତି। କ୍ରିଟିସିଜମ୍ ତ is also there, but ଲୋକ ଯେଉଁମାନେ କ୍ରିଟିସାଇଜ୍ କରନ୍ତି, I appreciate, କାହିଁକି ଯୋଉ ଯାଏଁ ଆପଣଙ୍କୁ କ୍ରିଟିସିଜମ୍ ନଥିବ, ଆପଣଙ୍କୁ ଆଗକୁ ବଢ଼ିବାର ସ୍କୋପ୍ ନାହିଁ। ସୋ ଯେଉଁମାନେ ମୋତେ କ୍ରିଟିସାଇଜ୍ କରିଛନ୍ତି, ତାଙ୍କୁ ବି thank you. ଯେଉଁମାନେ ମୋତେ ଆପ୍ରିସିଏଟ୍ କରିଛନ୍ତି, ତାଙ୍କୁ ବି thank you. But mostly ମୋତେ ଲୋକ ଆପ୍ରିସିଏଟ୍ କରିଛନ୍ତି। ମୁଁ ଯେତେବେଳେ ଆସିଲି, ମୋ ଘରେ, ମୋ ଓଡ଼ିଶା ପଡ଼ିଶା ସବୁ ଖୁସି ଥିଲେ, ଏଭ୍ରିବଡି କଂଗ୍ରାଚୁଲେଟେଡ୍, ଆଣ୍ଡ ଆଜି ଯାଏଁ ମୁଁ I am just getting congratulations.
Madam, thank you so much. ଆପଣ ଯାହା ବି ସବୁ ସ୍ୱପ୍ନ ଦେଖିଛନ୍ତି, ସବୁ ସ୍ୱପ୍ନ ଆପଣଙ୍କର ସାକାର ହଉ।
Thank you, thank you very very much. ଆପଣ ଆସିଲେ, ମୁଁ ବହୁତ ଧନ୍ୟବାଦ ଆପଣଙ୍କୁ, ଆଣ୍ଡ ଭଗବାନ କରନ୍ତୁ ଆପଣ ଭଲରେ ରୁହନ୍ତୁ।
ତେବେ ଦେଖିପାରୁଥିଲେ, ତେଜସ୍ମିତା ବହୁତ ଖୁସି ଅଛନ୍ତି ଏବଂ କଥା ଦେଇଛନ୍ତି ବାପା ମାଆଙ୍କର ଯାହା ବି ସବୁ ସ୍ୱପ୍ନ ରହିଛି, ସବୁ ସ୍ୱପ୍ନକୁ ସେ ସାକାର କରି ଦେଖେଇବେ। କଟକରୁ ଭିଡ଼ିଓଗ୍ରାଫର ବିଶ୍ୱଜିତଙ୍କ ସହ ଶ୍ରୀରାମ ରାୟ।